ପୂଜା ଛୁଟି ସମୟରେ ପୂର୍ବତଟ ରେଳପଥ ଓ ଏହା ମଧ୍ୟ ଦେଇ ଦେଶର ବିଭିନ୍ନ ପ୍ରାନ୍ତକୁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳର ବ୍ୟବସ୍ଥା କରାଯାଇଛି। ଏଥିସହ ନିୟମିତ ଟ୍ରେନ୍ଗୁଡ଼ିକରେ ମଧ୍ୟ ଅତିରିକ୍ତ ବଗି ସଂଯୋଗ ହେଉଛି। ଅଧିକ ବର୍ଥ ଯୋଗୁଁ ଯାତ୍ରୀମାନଙ୍କୁ ସୁବିଧା ମିଳିପାରିବ। ଏହି ଟ୍ରେନ୍ଗୁଡ଼ିକ ହେଲା ପୁରୀ ସନ୍ତ୍ରାଗାଛି, ହାୱଡ଼ା ପୁରୀ ସନ୍ତ୍ରାଗାଛି, ଚେନ୍ନାଇ ସନ୍ତ୍ରାଗାଛି ଶାଲିମାର, ପୁରୀ ସନ୍ତ୍ରାଗାଛି, ଭୁବନେଶ୍ୱର ସିକନ୍ଦରାବାଦ, ଭୁବନେଶ୍ୱର ସାପ୍ତାହିକ, ଭୁବନେଶ୍ୱର ସିକନ୍ଦରାବାଦ, ଭୁବନେଶ୍ୱର ଦୁଇ ସାପ୍ତାହିକ, ସମ୍ବଲପୁର ବାନସୱାଡ଼ି, ସମ୍ବଲପୁର ସିଲିଆଦା, ପୁରୀ ସିଆଲଦା, ହବିବଗଞ୍ଜ ପୁରୀ ହବିବଗଞ୍ଜ, ଭୋପାଳ ଭଞ୍ଜପୁର, ପୁରୀ ଭଞ୍ଜପୁର, ସିକନ୍ଦରାବାଦ ଗୌହାଟୀ, ସିକନ୍ଦରାବାଦ କଚିଗୁଡ଼ା, ଟାଟା କଚିଗୁଡ଼ା, ସିକନ୍ଦରାବାଦ ଚେନ୍ନାଇ ଗୌହାଟୀ ଚେନ୍ନାଇ, ଚେନ୍ନାଇ ସନ୍ତ୍ରାଗାଛି, ଚେନ୍ନାଇ ପୁଡୁଚେରୀ, ସନ୍ତ୍ରାଗାଛି ପୁଡୁଚେରୀ, ବିଶାଖାପାଟଣା ଆର୍କୁ ବିଶାଖାପାଟଣା, ବିଶାଖାପାଟଣା ସିକନ୍ଦରାବାଦ, ବିଶାଖାପାଟଣା, ବିଶାଖାପାଟଣା ତିରୁପତି ବିଶାଖାପାଟଣା, କେଚୁଗୁଡ଼ା ଶ୍ରୀକାକୁଲମ, କେଚୁଗୁଡ଼ା ସ୍ୱତନ୍ତ୍ର ଟ୍ରେନ୍। ଏହାସହ ମାତ୍ରାଧିକ ଯାତ୍ରୀ ଭିଡ଼କୁ ଦୃଷ୍ଟିରେ ରଖି ପୂର୍ବତଟ ରେଳପଥ ପକ୍ଷରୁ ନିୟମିତ ଚଳାଚଳ କରୁଥିବା 40ଟି ଗୁରୁତ୍ୱପୂର୍ଣ୍ଣ ଟ୍ରେନ୍ରେ ଅତିରିକ୍ତ ବଗି ସଂଯୋଗ କରାଯାଇଛି। ଏହି ଟ୍ରେନ୍ଗୁଡ଼ିକ ହେଲା ଭୁବନେଶ୍ୱର ବେଙ୍ଗାଲୁରୁ ପ୍ରଶାନ୍ତି ଏକ୍ସପ୍ରେସ୍, ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍, ହାୱଡ଼ା ଯାଉଥିବା ଧଉଳି ଏବଂ ଜନଶତାବ୍ଦୀ ଏକ୍ସପ୍ରେସ୍, ଭୁବନେଶ୍ୱର ପୁଡୁଚେରୀ ବୋକାରୋକୁ ଯାଉଥିବା ଗରିବ ରଥ ଏକ୍ସପ୍ରେସ୍, ପୁରୀ ହରିଦ୍ୱାର କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍, ପୁରୀ ଦୁର୍ଗ ପୁରୀ ହାତିଆ ତପସ୍ୱିନୀ, ପାଟନାକୁ ଯାଉଥିବା ବୈଦ୍ୟନାଥ ଧାମ ଏକ୍ସପ୍ରେସ୍, ପୁରୀ ହାୱଡ଼ା ଓ ସମ୍ବଲପୁର ହାୱଡ଼ା ଏକ୍ସପ୍ରେସ୍ ଇତ୍ୟାଦି। ସେହିପରି ବିଶାଖାପାଟଣାରୁ ଛାଡ଼ୁଥିବା LTT express, AP express, Kollam express, Gandhidham express ଏବଂ ସାଇନଗର ଶିରିଡ଼ି ଏକ୍ସପ୍ରେସ୍ରେ ଅତିରିକ୍ତ ବଗି ସଂଯୋଗ କରାଯାଇ ଅଧିକ ବର୍ଥ ସୃଷ୍ଟି କରାଯାଇଛି।